Hello everyone, welcome to our channel. କୋକୋର skin care ବିଷୟରେ ଯେଉଁମାନେ ପଚାରୁଥିଲେ, ଏଥିରେ ସବୁ ଅଛି। ରାତିରେ ମୁଁ ତାର ଟିକେ ଅଧିକା କେୟାର ନିଏ, ଥଣ୍ଡା ହଉ ନ ହଉ। ଶୀତ ଦିନରେ ରସୁଣ ଫୁଟା ସୋରିଷ ତେଲ ଟିକେ ଉଷୁମ ଥିବ, ତା ତଳିପାଦରେ ମାଲିସ କରାହୁଏ, ଆଉ କୋଉଠି ନୁହଁ। ଭିକ୍ସ ବେପୋରବ୍ ଅଛି। ଆପଣ ତାର ଫେଭରେଟ୍ କଣ୍ଢେଇ କିମ୍ବା ବ୍ଲାଙ୍କେଟ୍ କିମ୍ବା ସେଜରେ ଟିକେ ଲଗେଇଦେବେ। ତାର ସ୍ମେଲ୍ ବାଜିବା ଦ୍ୱାରା ବି ପିଲାଙ୍କୁ ଥଣ୍ଡାରୁ ଏଇଟା ଟିକେ ବଞ୍ଚେଇଦେବ। କୋକୋ ଶୋଇଲା ପରେ ମୁଁ ଚାଲିଲି କିଚେନକୁ ଟିକେ ସ୍କିନ୍ କେୟାର କରିବାକୁ, କାହିଁକିନା ମୋ ଫେସ୍ରେ ସ୍ପଟ୍ ଆସିକି ଡଲ୍ ଦେଖାଯାଉଥିଲା।
ଏତେ ରାତି ଏଠି କ'ଣ କରୁଛ?
ହଳଦୀ ବେସନ ଲଗେଇବି।
ଏତେ ରାତିରେ ପୁଣି ୟାକୁ ଧୋଇବ ଥଣ୍ଡାରେ? ଆଉ ନାଇଟ୍ କ୍ରିମ୍ଟା ଲଗେଇ ଶୋଉନ।
ଓଭରନାଇଟ୍ କାମ କଲା ଭଳିଆ କ୍ରିମ୍ ତ ମୋ ପାଖରେ ଗୋଟିଏ ହିଁ ଅଛି, ଡର୍ମଡକ୍ର 2% kojic acid night cream। ଏଇଟା ମୁଁ ଏତେ ୟୁଜ୍ କରିଛି, ଏତେ ଫେଭରେଟ୍ ମୋର କି ଅଲମୋଷ୍ଟ ସରିଗଲାଣି। ଏଥିରେ ତିନିଟା ପାୱାରଫୁଲ୍ ଇନଗ୍ରେଡ଼ିଏଣ୍ଟ ଅଛି, niacinamide, kojic acid, alpha arbutin, ଯୋଉଟାକୁ ଡର୍ମାଟୋଲୋଜିଷ୍ଟ ମାନେ ବି ରେକମେଣ୍ଡ କରନ୍ତି।
Kojic acid is one molecule that works against dark spots very well.
ବାସ୍ ଲଗେଇକି ୟାକୁ ରାତିରେ ଶୋଇପଡ଼ିବେ। ଏଇଟା ଓଭରନାଇଟ୍ ତାର କାମ କରିବ। ଯଦି ଆପଣଙ୍କ ଫେସ୍ରେ dark spots, pigmentation, under eye dullness, foreheadର ଡଲନେସ୍ ଥିବ, ତାକୁ ଭଲ କରିକି ଏଥିରେ ଥିବା କୋଜିକ୍ ଏସିଡ୍ ଆଉ ନାଇସିନାମାଇଡ୍ ଫେସ୍କୁ ବ୍ରାଇଟ୍ ବି କରିବ। ଜଷ୍ଟ ନେକ୍ସଟ ମର୍ଣ୍ଣିଂରେ ମୋ ସ୍କିନ୍ର ଗ୍ଲୋ ଆପଣ ଦେଖିପାରୁଥିବେ, କେତେ ଡିଫରେନ୍ସ ଆସିଯାଇଛି। ୟାକୁ 2-3 ୱିକ୍ସ ୟୁଜ୍ କଲେ ବହୁତ ଭଲ ରେଜଲ୍ଟ ଏଇଟା ଦେବ। ୟାକୁ ଆପଣ ଏକ୍ସକ୍ଲୁସିଭଲି ପର୍ପଲରୁ କିଣିପାରିବେ। ମୁଁ ଏଠି ଟ୍ୟାଗ୍ ବି କରିଦେଇଛି।